ମୁଁ ଧନ୍ୟବାଦ ଦେଉଛି ପାରାଦୀପର ସମସ୍ତ ଜନତାଙ୍କୁ, ପାରାଦୀପବାସୀଙ୍କୁ, ଯେଉଁଭଳି ଭାବରେ ତାଙ୍କ ସମଗ୍ର ପାରାଦୀପବାସୀଙ୍କର ଯେଉଁଭଳି ଭାବରେ ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ ମୋ ପ୍ରତି ଅଛି, ମୁଁ ଦେଖିକି ଅଭିଭୂତ। ମୁଁ ଆଜି ପାରାଦୀପ ବାଲଝରାରେ ଆଜି କିଛି ଯୁବବନ୍ଧୁମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏକ ଆୟୋଜନ କରିଥିଲେ। ଜନ୍ମଦିନ ଉପଲକ୍ଷେ ମୋତେ ଭଲ ପାଉଥିବା ଯୁବକମାନେ ଆୟୋଜନ କରିଥିଲେ। ମୁଁ ସେଟାକୁ ଯାଇଥିଲି, ଉଦ୍ଘାଟନ କରିବା ଅବସରରେ ସେଠିକି ଯାଇଥିଲି। ଯେଉଁଭଳି ଭାବରେ ଗୁରୁଜନମାନେ, ମାତୃଶକ୍ତି, ଯୁବ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଯେଉଁଭଳି ଭାବରେ ଆଶୀର୍ବାଦ କଲେ, ସ୍ନେହ, ମମତା, ଭଲ ପାଇବା ଦେଇ ସ୍ୱାଗତ କଲେ, ମୁଁ ଚିର ଋଣୀ ପାରାଦୀପବାସୀଙ୍କ ପାଖରେ। ଏବଂ ଏବେ ଦେଖୁଥିବେ ପାରାଦୀପର ଏଠି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ପାରାଦୀପର ଜନତାଙ୍କର ସୁଅ ଛୁଟିଛି, ନିସ୍ୱାର୍ଥପର ଭାବରେ ସମସ୍ତେ ଆସିକି ଏକ ମନ ଏକ ହୃଦୟରେ ଯେଉଁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ମୁଁ ଚିର ଋଣୀ ପାରାଦୀପବାସୀଙ୍କ ପାଖରେ। ଏବଂ ତାଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ଅଛି, ମୁଁ ସବୁବେଳେ ଚେଷ୍ଟା କରିବି ପାରାଦୀପବାସୀଙ୍କର ଭଲ ପାଇବା ସେମିତି ସବୁଦିନ ତାଙ୍କ ମନରେ, ତାଙ୍କ ହୃଦୟରେ ମୋ ପ୍ରତି ଅତୁଟ ରଖିବା ପାଇଁ ମୁଁ ସବୁଦିନ ଚେଷ୍ଟା କରିବି। ଏବଂ ଯେଉଁ ଦାୟିତ୍ୱ, ଯେଉଁ ଭରସା କରି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରାଦୀପ ମାଟିର ସେବା କରିବା ପାଇଁ, ତାଙ୍କୁ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ଏବଂ ତାପରେ ମଧ୍ୟ ଓଡ଼ିଶାର ଶିଳ୍ପ ବିଭାଗ ଏବଂ ବୈଷୟିକ ଶିକ୍ଷା ଆମର ଦାୟିତ୍ୱ ବିଭାଗର ଆମର ଯେଉଁ ଦାୟିତ୍ୱ ମୋତେ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ସରକାର ଯେଉଁ କାମ କରୁଛି, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ମୋତେ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ମୁଁ ନିର୍ଭୁଲ ଭାବରେ ତାକୁ କରିବି ଏବଂ ଓଡ଼ିଶାକୁ ଏକ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ଗୁଞ୍ଚି ମୂଷାର ମୋର ଯେଉଁ ରୋଲ୍ ଅଛି, ମୁଁ କରିକି ତାକୁ ସଫଳତାର ସହ ମୁଁ କାମ କରିବି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଆଜି ଏ ଶୁଭ ଦିନରେ ମୁଁ କାମନା କରୁଛି। କିନ୍ତୁ ମୁଁ ସେଇ କଥା ଆପଣମାନଙ୍କୁ କହିଲି, ଯେଉଁଭଳି ଭାବରେ ଛୋଟ ଛୋଟ କୁନି କୁନି ପିଲାମାନେ ଉତ୍ସାହର ସହ ପାଖକୁ ଆସିକି ଜନ୍ମଦିନର ଶୁଭେଚ୍ଛା ଜଣାଉଥିଲେ, ମୁଁ ଦେଖିକି ତାକୁ ଆତ୍ମବିଭୋର ହେଇଛି। ଏବଂ ମୁଁ ଆଜି ଅନୁଭବ କଲି, ନିର୍ବାଚନର 7 ମାସ ପରେ ଅନୁଭବ କଲି ଯେ ପାରାଦୀପବାସୀଙ୍କର କେଉଁଭଳି ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ମୁଁ ତାକୁ ଅତୁଟ ରଖିବା ପାଇଁ ମୋର ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ପ୍ରକାଶ କୁମାର ପ୍ରଧାନ, ପାରାଦୀପ ନିର୍ବାଚନ ମଣ୍ଡଳୀ, ବାଗେଇ ପଞ୍ଚାୟତ। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କର ଜନ୍ମ ଦିବସ ପାଳନ ଚାଲିଛି ଏଠି। ଏଠିକାର ପରିସ୍ଥିତି ଆପଣ ନିଜେ ପରିଲକ୍ଷିତ କରି ଦେଖିପାରୁଥିବେ। ହଜାର ହଜାର ଲୋକଙ୍କର ସମାବେଶ ଆସିଛନ୍ତି। ଲୋକ କ'ଣ ଓଡ଼ିଶାର ପ୍ରତି କୋଣ ଅନୁକୋଣ ଭେଟିବାକୁ ଆସୁଛନ୍ତି। ଏମିତି ଆମେ କେବେ ଦୃଶ୍ୟ ଆଉ କୌଣସି ଜାଗାରେ ଦେଖିନାହୁଁ। ଆପଣ ଦେଖନ୍ତୁ, ଏଠି ହଜାର ଲୋକଙ୍କୁ ମନ୍ତ୍ରୀଙ୍କୁ ଭେଟିବାକୁ ହେଲେ, ପାଖକୁ ଯିବାକୁ ହେଲେ କମ୍ ସେ କମ୍ ଅଧଘଣ୍ଟା ଲାଗୁଛି। ଏତେ ଜୋର ଜାମ୍ ହୋଇଛି। ଆଶା କରୁଛନ୍ତି ଏହା ଯେ ଆମର ମନ୍ତ୍ରୀ ପୁରା ଲୋକ, ଆମର ମନ୍ତ୍ରୀ ହେଉଛନ୍ତି ଲୋକପ୍ରିୟ ମନ୍ତ୍ରୀ। ଏ ସାଧାରଣ ଲୋକ, ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଥାଆନ୍ତି। ଏଇ ସ୍ନେହ ଶ୍ରଦ୍ଧା ନେଇ ସାଧାରଣ ଲୋକ ଭେଟିବାକୁ ଆସୁଛନ୍ତି ଏବଂ ଆସୁଛନ୍ତି, ୱିଶ୍ କରିବାକୁ ଆସୁଛନ୍ତି ମନ୍ତ୍ରୀକୁ। ଏ ଖୁସିର ଭାବ ଭଳି ହେଇପାରୁଛୁ ଆମେ। ଏତେ ଜନସମାଗମ, ଏତିକି ଯେତିକି ଜନସାଧାରଣ ଭୋଟ ଦେଇଥିଲେ ମୋତେ ପାଖାପାଖି ସେତିକି ଭୋଟ ଆଜି, ସେତିକି ଦର୍ଶକ ଆଜି ଆସୁଛନ୍ତି କି ସେତିକି ଭଲ ପାଇ ଲୋକ ଆଜି ଆସୁଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁ। ନିଶ୍ଚୟ ନିଶ୍ଚୟ ମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ପର୍ଯ୍ୟାୟକ୍ରମେ ସେୟା ପାଳନ ହେଇ ଚାଲିଛି ଏବଂ ପ୍ରତିଶ୍ରୁତି ଲୋକଙ୍କର ଫୁଲଫିଲ୍ ହେଇ ଚାଲିଛି।